ନାବାର୍ଡ ଦ୍ୱାରା 2023-24 ବର୍ଷ ପାଇଁ ଓଡ଼ିଶାର ପ୍ରାଥମିକ କ୍ଷେତ୍ରରେ 1,60,280 କୋଟି ଟଙ୍କାର ଋଣ ଆକଳନ କରାଯାଇଛି। ଆଜି ନାବାର୍ଡ ଦ୍ୱାରା ଷ୍ଟେଟ୍ କ୍ରେଡିଟ୍ ସେମିନାର 2023-24ର ଆୟୋଜନ କରାଯାଇଥିଲା। ଏହି ଅବସରରେ ନାବାର୍ଡ ଦ୍ୱାରା ପ୍ରସ୍ତୁତ ଷ୍ଟେଟ୍ ଫୋକସ୍ ପେପର 2023-24 ପୁସ୍ତିକାର ଉନ୍ମୋଚନ କରାଯିବା ସହିତ ଓଡ଼ିଶାର ପ୍ରାଥମିକ କ୍ଷେତ୍ର ବା ପ୍ରାୟୋରିଟି ସେକ୍ଟରରେ 2023-24 ବର୍ଷ ପାଇଁ ସର୍ବମୋଟ 1,60,280 କୋଟି ଟଙ୍କାର ଋଣ ଆକଳନ କରାଯାଇଛି। ଏହି ଅବସରରେ ନାବାର୍ଡ ଓଡ଼ିଶା କ୍ଷେତ୍ରୀୟ କାର୍ଯ୍ୟାଳୟର ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ସି ଉଦୟ ଭାସ୍କର ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ଚଳିତ ବର୍ଷର ପ୍ରାଥମିକ କ୍ଷେତ୍ର, କୃଷି ତଥା ସହଯୋଗୀ କାର୍ଯ୍ୟକଳାପ କ୍ଷେତ୍ରରେ ଲକ୍ଷ୍ୟ ହାସଲ କରିବା ପାଇଁ ମିଳିତ ପ୍ରୟାସ କରାଯିବାର ଆବଶ୍ୟକତା ବିଷୟରେ ନିଜର ମତ ବ୍ୟକ୍ତ କରିଥିଲେ। ସେ ଦର୍ଶାଇଥିଲେ ଯେ ଚଳିତ ବର୍ଷର ପ୍ରାଥମିକ କ୍ଷେତ୍ରର ଲକ୍ଷ୍ୟ 2022-23 ବର୍ଷର ଲକ୍ଷ୍ୟ ତୁଳନାରେ 19% ଅଧିକ। ଫସଲର ବିବିଧତା ଏବଂ ରବି ଫସଲର ବିସ୍ତାରତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଏଥିସହିତ ଗ୍ରାମ୍ୟ ଭିତ୍ତିଭୂମିର ବିକାଶ, ଆଦିବାସୀ ବିକାଶ, ଜଳସେଚନ ବିକାଶ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଜରିଆରେ ଲଘୁ ଉଦ୍ୟୋଗୀ ବିକାଶ ଆଦି ବିକାଶମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମୀଣ ଜୀବିକା ବୃଦ୍ଧିରେ ନାବାର୍ଡ ତରଫରୁ ଓଡ଼ିଶାରେ ଦିଆଯାଉଥିବା ସହାୟତା ବିଷୟରେ ବିବରଣୀ ପ୍ରଦାନ କରିଥିଲେ।
ନାବାର୍ଡ ମଧ୍ୟ ଏଗ୍ରିକଲଚର ସେକ୍ଟରରେ ଭଲ କାମ କରୁଛି। ପ୍ରାୟୋରିଟି ସେକ୍ଟରରେ ବ୍ୟାଙ୍କମାନଙ୍କୁ ଆମେ ସବୁବେଳେ ରିକ୍ୱେଷ୍ଟ କରୁଛୁ ଯେ ତାଙ୍କର ଏସ୍ସିପି ଟାର୍ଗେଟକୁ ଏଚିଭ୍ କରିବା ପାଇଁ, ଏବଂ ପ୍ରାୟ ପ୍ରାୟ ଏଚିଭ୍ ମଧ୍ୟ ବ୍ୟାଙ୍କ କିଛି ସେକ୍ଟରରେ କରୁଛନ୍ତି। ଏମ୍ଏସ୍ଏମ୍ଇରେ ବେଟର୍ କରିଛନ୍ତି ଏବଂ ସରକାରଙ୍କର ପ୍ରାୟୋରିଟି ଅଛି ଯେ ଏଗ୍ରିକଲଚର, ଏମ୍ଏସ୍ଏମ୍ଇ ଆଉ ଏସ୍ଏଚ୍ଜି ଯେଉଁ ମିଶନ ଶକ୍ତି, ତେଣୁ ପ୍ରାୟୋରିଟି ସେକ୍ଟରରେ ମଧ୍ୟ ଟାର୍ଗେଟ୍ ଫିଲ୍ଅପ୍ କରିବା ପାଇଁ ଆମେ ସବୁବେଳେ ରିକ୍ୱେଷ୍ଟ ରଖିଛୁ।
प्रायोरिटी सेक्टर के अंदर सारा एग्रीकल्चर आता है, उसमें क्रॉप लोन्स आता है, डेयरी, फिशरी, गोटरी, ये सारा चीज़ आता है, एग्रो प्रोसेसिंग, ये सभी को प्रायोरिटी सेक्टर कहा जाता है। इसके साथ साथ एजुकेशन है, हाउसिंग लोन है, सभी आता है। तो पिछले साल 1 लाख करोड़ पार कर दिया और इसके करंट ईयर में 1,30,000 करोड़ का रखा है। अभी आने वाले साल के लिए 1,60,000 करोड़ रखा है। तो एक्चुअली बैंक क्रेडिट होना चाहिए 50% of the GSDP।